ମୋ ନାଁ ହେଉଛି ଅରୁଣ କୁମାର ଦାସ, ମୁଁ ବାଲୁଗାଁରୁ ଆସିଛି, ଖୋର୍ଦ୍ଧା ଜିଲ୍ଲା।
ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ, ଅରୁଣ କୁମାର ଦାସ ସାର୍, କେମିତି କ'ଣ ରହିଛି ଅନୁଭୂତି କୁହନ୍ତୁ।
ଆଜି ମୁଁ ସକାଳ 9ଟାରୁ ଆସିକି ଲାଇନ୍ ଲଗେଇଲି, ଦିନ 12ଟା ଅଧରେ ଆଜି ଠାକୁରଙ୍କୁ ଦର୍ଶନ କରି, ଯାହା ହଉ ସେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ଆଜି ଆମେ ଭଲ ଭାବରେ ଦର୍ଶନ ପାଇଲୁ ଆଉ ବହୁତ ଖୁସି ଲାଗିଲା। ମୁଁ ଏଟାକୁ ତତେ 15-20 ଥର ଆସିଲିଣି, ପ୍ରତି ମାସରେ ବି ଆସୁଛି। ସେ ଜଗନ୍ନାଥଙ୍କ ଆଶୀର୍ବାଦ ସବୁବେଳେ ମୋ ଉପରେ ଥାଉ, ମୁଁ ସବୁବେଳେ ଏମିତି ଆସିଥାଉ, ଆସିକି ଜଗନ୍ନାଥଙ୍କ ସେବା କରୁ ଏବଂ ତାଙ୍କୁ ଦର୍ଶନ କରିବାକୁ ଇଚ୍ଛା ଥାଏ ମୋର ସବୁବେଳେ।
ପ୍ରତି ମାସରେ ଆସୁଛନ୍ତି? କ'ଣ ଏମିତି କେତେ କେବେଠାରୁ ଆସୁଛନ୍ତି?
ମୁଁ ଆକ୍ଚୁଆଲି ଜଣେ ହାଇସ୍କୁଲ ଟିଚର ଅଛି, ମୁଁ କୋରାପୁଟ ଜୟପୁର ଜବ୍ କରୁଛି। ଯେତେବେଳେ ଟିକେ ଛୁଟି ମିଳେ, ଜଗନ୍ନାଥଙ୍କ ଆଶୀର୍ବାଦ ପାଇଲେ ବୁଲିବାକୁ ଆସିଯାଏ ସବୁବେଳେ।
କୋରାପୁଟ ଜୟପୁରରେ ଆପଣ ଜବ୍ କରୁଛନ୍ତି, ଛୁଟି ଛୁଟା ଦିନରେ ଘରକୁ ଆସନ୍ତି। କ'ଣ କେମିତି ଅନୁଭୂତି ରହିଛି, ଆପଣ କେମିତି କ'ଣ ଅନୁଭବ? କୋରାପୁଟ ଜୟପୁରରେ ରହୁଛନ୍ତି, ଘର ବାଲୁଗାଁ, ଆସିଛନ୍ତି ପୁରୀ, ୟା ଭିତରେ କେମିତି କ'ଣ ଆପଣଙ୍କର ଅନୁଭୂତି ଅଛି ଟିକେ କୁହନ୍ତୁ।
ଅନୁଭୂତି ବେଲେ ଜଗନ୍ନାଥଙ୍କର ଆଶୀର୍ବାଦ ଥିଲେ ସବୁ ଜିନିଷ ସମ୍ଭବ ହୋଇପାରିବ। ମୁଁ ଆଶା କରିଥିଲି ଆଜି ଆସିବି, ଦେଖେ ଦର୍ଶନ କରିବି, କିନ୍ତୁ ହଠାତ୍ ମନ ହେଲା କାହିଁକି ଆସିକି ସକାଳୁ ଦର୍ଶନ କଲି ଆଉ ବହୁତ ଭଲ, ମାନେ ବହୁତ ଭଲ ଲାଗୁଛି। ଆଜି ବି ପାଗ ଭଲ ଅଛି। ଆଉ ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ ବିଶ୍ୱର ସବୁ ଲୋକଙ୍କୁ ଭଲ ରଖନ୍ତୁ, ଆପଣଙ୍କର ଶ୍ରୀ ଜଗନ୍ନାଥ ଚ୍ୟାନେଲ ବି ସମସ୍ତଙ୍କୁ ଭଲ ରଖନ୍ତୁ। ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି।
ଆମର ଜୟ ଜଗନ୍ନାଥ ଚ୍ୟାନେଲ।
ଶ୍ରୀ ଜୟ ଜଗନ୍ନାଥ ଚ୍ୟାନେଲ, ଜୟ ଜଗନ୍ନାଥ।
ଏବେ ଆପଣ ଦେଖନ୍ତି?
ହଁ, ଦେଖେ। ମୁଁ ଆକ୍ଚୁଆଲି କେତେବେଳେ ସମୟ ମିଳେ ସନ୍ଧ୍ୟାବେଳେ ଟିକେ ଦେଖିଦିଏ, ନହେଲେ ପ୍ରାୟ ସବୁବେଳେ ଦେଖିପାରେନି।
ଆପଣ କେଉଁ ସ୍କୁଲରେ ଅଛନ୍ତି?
ମୁଁ ଗଭର୍ଣ୍ଣମେଣ୍ଟ ୟୁଜି ହାଇସ୍କୁଲ କାଳିଆ ଗାଁ ବୋଲି ଅଛି ଗୋଟେ, ସେ ଜୟପୁର ପାଖେ, ଜୟପୁର ନିୟର ଏବାଉଟ୍ 15 କିଲୋମିଟର, ଆଉ ସେଠି ମୁଁ ହାଇସ୍କୁଲ ଟିଚର ଅଛି।
ସରାରତି ପିଲା କିଛି ମିଳନ୍ତିନି?
ଆଜ୍ଞା, ଦୁଷ୍ଟାମି ପିଲା ବହୁତ ଅଛନ୍ତି। ତଥାପି ଆମେ ଯେହେତୁ ସେମାନଙ୍କର ବାପା ମା ସଦୃଶ, ତେଣୁ ଯେହେତୁ ଶିକ୍ଷକ ହେଉଛି କ'ଣ ବାପା ମା ସଦୃଶ, ତେଣୁ ସେମାନଙ୍କୁ ଆମେ ଟିକେ ଶାସନ କରୁ। ତଥାପି ଭଲ ମାନେ ଅବାଟରେ ଗଲେ ବାଟକୁ ଆଣିବା ପାଇଁ ଆମେ ବି ଚେଷ୍ଟା କରୁ, ସେମାନେ ବି ବାଟରେ ଆସନ୍ତି, ବାଟରେ ପହଞ୍ଚନ୍ତି।
ମାନେ ଶିଶୁମାନେ ବଡ଼ ଖୁସିରେ ଆନନ୍ଦରେ। ଆଚ୍ଛା, ହଉ, ବହୁତ ଧନ୍ୟବାଦ। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ବାର୍ତ୍ତା ଦେବାକୁ ଚାହୁଁଛି ଯେ ସେ ଆପଣମାନଙ୍କୁ ଅନୁରୋଧ କରୁଛି, ଆସିକି ସେ ଜଗନ୍ନାଥଙ୍କର କରୁଣା ଲାଭ କରନ୍ତୁ ଆଉ ସେ ଜଗନ୍ନାଥଙ୍କର ଆଶୀର୍ବାଦ ଆପଣମାନଙ୍କର ପାଖରେ ରହିବ। ତେଣୁ ସେ ଚାହିଁଲେ ମଣିଷକୁ ସବୁ ପରିବର୍ତ୍ତନ କରିପାରିବେ, ମଣିଷ ଉପରେ ମଧ୍ୟ ଆଶୀର୍ବାଦର ଯେଉଁ ପାଣି ସଦୃଶ ଆଶୀର୍ବାଦ ତାକୁ ମଧ୍ୟ ସେ ତମ ଉପରେ ଢାଳି ଦେଇପାରିବେ। ମୁଁ ଏତିକି ପ୍ରାର୍ଥନା କରୁଛି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖୁଛି ଜୟ ଜଗନ୍ନାଥ ଟିଭି। କେତେବେଳେ ମାନେ ସ୍କୁଲ ଆସିଲା ବେଳକୁ କେତେବେଳେ ସନ୍ଧ୍ୟାବେଳେ ଟିକେ ବସିକି ଦେଖିଦିଏ। ସବୁବେଳେ ତ ଟାଇମ୍ ହୁଏନି, ଯେହେତୁ 10ରୁ 9 ଅଧେରୁ ଆମେ 5 ପର୍ଯ୍ୟନ୍ତ ସ୍କୁଲରେ ରହୁ, ଆଉ ତେଣୁ ଆମକୁ ଟାଇମ୍ ସନ୍ଧ୍ୟାବେଳେ ଟିକେ ହେଲେ ସମୟ ମିଳିଲେ ଟିକେ ଦେଖିଦେଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।